ଏବେ ଆସି ଆମେ ପହଞ୍ଚିଗଲୁ। ଭଲ ଲାଗୁଛି। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ଯେ ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣମାନେ ସେମିତି ଭଲରେ ଥାଆନ୍ତୁ। ମୁଁ ତ ଆର ବ୍ଲଗ୍ରେ କହିଥିଲି 2 ମାସ ହେଲା ବ୍ଲଗ୍ କିଛି ଆଣିବିନି, କାହିଁକିନା ଆମ ଯେଉଁ ଅଟ୍ରି ମାନେ ଉଷ୍ଣପ୍ରସ୍ରବଣ ଯେଉଁ ଆମର କ'ଣଟି ସେ ଯେଉଁ ଗରମ ପାଣି ଫୁଟୁଛି, ସେଇଠି ଆମେ ଯିବୁ। ଗୋଟେ ବ୍ଲଗ୍ ହେଉଛି ସେଠି, ଗୋଟେ ମକର ମେଳା ଗୋଟେ କ'ଣ ଅଛି, ସଂକ୍ରାନ୍ତି ଆଜି। ଆମେ ଯିବୁ ଆଉ ଟିକେ ପରେ। ଗାଧା ପାଧି କରି ରେଡ଼ି ହେଇଗଲୁଣୁ ଆମେ। ଆଉ ଟିକେ ପରେ ଯିବୁ ମକର ମେଳା। ରଖି ସାନୁ ମୁଁ ବାଦଲ ଭାଇ ପୁଣି ରାତିରେ ଆସୁଛନ୍ତି ପପମ୍। ବୁଲାବୁଲି କରି ଦେଖିବୁ। ଏଇ ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ମନ୍ଦିର ଯିବା ପୁଣି। ୟାର ଭାଇର ଆଜି ବର୍ଥଡେ, କେକ୍ କଟା ହବ ଷ୍ଟେସନରେ ରାତିରେ। ବହୁତ ବହୁତ ମାନେ ଅଛି। ଭିଡ଼ିଓଟି ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି କ'ଣ ଚାଲିଛି।
2 hours later.
ଆଜି ଭାଇର ବର୍ଥଡେ, ନୂଆ ସାର୍ଟ କାଲି କିଣିକି ଆଣିଥିଲୁ ପିନ୍ଧିକି। ଆଜି ଆମେ ଯାଉଛୁ ସାନୁ ଅଙ୍କା ମକର, ସିଆଡ଼େ ସାରୁ ଅଙ୍କା ବୁଲିବୁ। ଆଜି ଗୋଟେ ଅଛି ଆମର ଅଛି। ତାପରେ କେକ୍ ଫେକ୍ ଆଣିକି ଆସିବୁ, ମକର ଟିକେ ବୁଲିବୁ। କାଲି ତ ଭଲରେ ବୁଲିନୁ। ଏବେ ଆମେ ଯାଉଛୁ। ଦେଖନ୍ତୁ, ଏଇଠି ଚଲଉଛି ସିଏ। ଆଜି ହାପି ବାର୍ଥଡେ ୟାର। ଦେଖନ୍ତୁ, ଆଉ ଇଏ ସାନୁ ବଇଛି, ଆଉ ଇଏ ମୁଁ ପଛଟେ ବସିକି ବ୍ଲଗ୍ ବନଉଛି। ଏବେ ଆମେ ହେଇଗଲୁଣୁ ଆମ ଗାଁ ରଗଡ଼ିଠି। ଆଉ ଅଳ୍ପ ବାଟ ପରେ ଗୋଡ଼ି ହବ। ସିଏ ସବୁ ଗୁଡ଼ ଭାଇ, ଗୁଲାନି, ମୋ ନାନା ହେଙ୍କା ସବୁ ଯାଉଛନ୍ତି। ରୋଜିଆନି ହେଙ୍କା ସବୁ ଗଲେଣି, ଅଧା ବାଟ ଅଛନ୍ତି। ଆମ ଗାଡ଼ିରେ ତେଲ ନାହିଁ ବୋଲି ଧୀରେ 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 ଯାଉଛି। ସେଠିକି ଯିବୁ, ପୁରା କେକ୍ ଫେକ୍ ଆଣିକି ଆଜି ପୁରା ବ୍ଲଗ୍ ପୁରା ରେଡ଼ି ହବ। ଆଉ ଅଟ୍ରିଟା ଆମର ରହୁଛି ସେଠି, ଆଉ ଏଠୁ ଆଉ 2 କିଲୋମିଟର ଅଟ୍ରିଟା। ଏବେ ଆସି ଆମେ ପହଞ୍ଚିଗଲୁ। ତୋର ଗାଲି। କେତେ ଗାଡ଼ି କିରେ?
କମ।
ୟାର ରୋଜାଲିନ ଲାଇଫଷ୍ଟାଇଲ।
ଆମେ ଆସିଛୁ ଆଜି। ଏଇଟା ହଉଛି ଆମର ଆଉଟଫିଟ୍।
ଇଏ ଏବେ ବାହା ହେଇଗଲାଣି, ରେଡ଼ି ହେଇଯାଇଛି। କାଲି 150 ଟଙ୍କା ନେଇକି ସାର୍ଟ ନେଇଛି। ଏଠି କିଣା ଚାଲିଛି ଏଙ୍କର। କାଲି ଆମେ ଯେଉଁ ଆସିଥିଲୁ ରକି ଅଙ୍କା, କାଲି ଏଇଠି ଖେଳିଥିଲା, 100 ଟଙ୍କାର ହାରି ଯାଇଛି। ଦେଖନ୍ତୁ, ଆଉ ଖେଳିବାକୁ ଇଚ୍ଛା ବୋଧେ ହେଉଛି ତାର। ଆଉ 100 ଟଙ୍କା ମାନେ କିଛି ଉଠୁନି, ମାନେ ସେଇଟା ତ ଛୋଟ ରିଙ୍ଗ ଗଳିବନି। ଆଉ ଖେଳିବାକୁ ତାର ମନ ହଉନି, ମନା କରୁଛି ଖେଳିବନି ଆଉ। କୁହନ୍ତି ଏଇ ଭାଇ ଜଣେ ଖେଳୁଛନ୍ତି, ହାରିଗଲେ ପୁରା। କାଲି ମୁଁ ତ ଆସିଥିଲୁ ମନ୍ଦିର, ମନ୍ଦିର ଭିତରକୁ ଗଲୁ। ଏବେ ରୋଜିଆନି ମୁଁ ଫୋନ୍ ଦେଇଦେଇଛି, ମୁଁ ଚାଲି ଚାଲି ଯାଉଛି ଆଗରେ। ସିଏ ବି ଭିଡ଼ିଓ କରିବ ଭିତରେ, ମନ୍ଦିର ଭିତରକୁ ଯିବ ଏବେ। ଏପଟେ ଖାଲି ହକି ମାନେ ଯା ଇଏ ଖାଲି ଏକା ଯାଉଛନ୍ତି ମକର ବୁଲି, ମାନେ ଖାଲି ହେଁ ହେଁ ଫେଁ ଫେଁ ହେଇକି ଯାଉଛନ୍ତି ମକର। ଏବେ ଆମ ରୋଜିଆନି ପୁରା ବ୍ଲଗ୍ଟି କରୁଛି, ଦେଖନ୍ତୁ। ଏବେ ମନ୍ଦିର ଏପଟକୁ ଯିବା ବାଁକୁ ଆମେ ଯା। ଏବେ ପୁରା ମନ୍ଦିର ସିଏ ଗଲେ ହିଁ ପୂଜା କରିବେ, ତାପରେ ଯିବେ। ଦେଖନ୍ତୁ, ଯାଉଛନ୍ତି ସବୁ ଏଇଠି।
ଏ ଭିତରେ ବି ବହୁତ ଦୋକାନ ପଡ଼ିଛି, ଅଳ୍ପ କିଛି ବହି ଫହି ମାନେ ଭୋଗ ରାଗ ଦୋକାନ ପଡ଼ିଛି। ଏପଟେ ଗଛ ସବୁ ମାନେ କଟା ହେଇଯାଇଛି, ମାନେ ଛାଇ ଯେଉଁ ହେଉଛି ମନ୍ଦିର ମାନେ ପୂଜା ତ ହେଉଛି ପୁରା। ଏବେ ଚପଲକୁ ଷ୍ଟାଣ୍ଡରେ ରଖିବାକୁ ଯିବ। ଏ ଭୋଗ ଗୁଲାନି କିଣିଲେ ଆଉ ଡେଜିନି ବି କିଣିଲା। ଏବେ ଯାଉଛନ୍ତି ଦେଖନ୍ତୁ ମନ୍ଦିର ଭିତରକୁ। ଚପଲଟାକୁ ଷ୍ଟାଣ୍ଡରେ ରଖୁଛନ୍ତି ଆଉ ମାନେ 2 ହଳ ଚପଲକୁ 5 ଟଙ୍କା ରଖିକି ଯାଉଛନ୍ତି ମନ୍ଦିରକୁ ଦେଖନ୍ତୁ।
ମାତ୍ର 10 ଟଙ୍କା। ରିବନ ଫିତା ମଧ୍ୟ ମାତ୍ର 10 ଟଙ୍କାରେ। ଷ୍ଟିଲ୍ ଚା ଛଣା ମାତ୍ର 10 ଟଙ୍କାରେ। ଚାବି ରିଙ୍ଗ ମାତ୍ର 10 ଟଙ୍କା।
ଭଲ ଲାଗୁଛି? ଆପଣ କ'ଣ ଖାଇବେ? ଚାଲିଛି ଆପଣ।
4 hours later.
ସେମାନେ ଏବେ କିଣାକିଣି କରୁଛନ୍ତି। ଆମେ ଏବେ ବାଘମାରି ବଜାରକୁ ଯାଉଛୁ। ଭାଇର କେକ୍ କଟା ହେବ। ଏବେ ଆମେ ଷ୍ଟେସନ ଉପରେ କାଟିବୁ। ତ ଏବେ ବଜାରକୁ ଯାଉଛୁ, ମାନେ ଗହଳିକୁ ଏପଟେ ପୋଲିସ ଏପଟେ ପୋଲିସ, ଭୟ ଲାଗୁଛି। ଏପଟେ ରକି ଚଲାଉଛି, କହୁଛି ମୋତେ କିଛି ଭୟ ନାହିଁ। ତାପରେ ଯାଉଛୁ ଆମେ ଏବେ ବଜାର, ମାନେ ପାଖାପାଖି ହେଇଗଲୁଣି। ପେଟ୍ରୋଲ ଟାଙ୍କିରେ ତେଲ ଟିକେ ପକେଇବୁ, କେକ୍ କିଣିବୁ, ଆସିବୁ। ଆମେ ଏବେ ପେଟ୍ରୋଲ ଟାଙ୍କିଠି ପହଞ୍ଚି ଗଲୁଣି। ମାନେ ଏପଟେ ଗୋଟେ ନୂଆ ରାସ୍ତା ହେଇଯାଇଛି ପେଟ୍ରୋଲ ଟାଙ୍କି ଯିବାକୁ, ପୁରା ବଡ଼ ରାସ୍ତା। ବସ୍ ଫସ୍ ବି ଥୁଆ ହେଇଛି। ପେଟ୍ରୋଲ ଟାଙ୍କି ଏପଟେ ପୁରା ପାଖ ହବ ନା, ଟ୍ରକ୍ ଫ୍ରକ୍ ପକେଇବାକୁ ହବ। ଏପଟେ ବଜାର ପଟେ ବୁଲିଗଲା ବେଳକୁ ଗହଳି ପ୍ରବଳ ହେଉଛି। ପେଟ୍ରୋଲ ଟାଙ୍କି ପୁରା ଲାଇଟ୍ ଲାଗି ପୁରା ଝକ୍ ଝାକ୍ ଦେଖାଯାଉଛି। ଏବେ ଟିକେ ବେଶୀ ସନ୍ଧ୍ୟା ହେଇନି ମ, 5 5:30 ଖଣ୍ଡେ ହେଇଛି। ଆମେ ପେଟ୍ରୋଲ ପକେଇବୁ, ତାପରେ ଯିବୁ କେକ୍ ଦୋକାନକୁ। ଆଉ ତାପରେ ଯେହେତୁ ପେଟ୍ରୋଲ ଟାଙ୍କିରେ ଫୋନ୍ପେ କରାହେଉଥିଲା, ସେଇ ଯୋଗୁଁ ଭିଡ଼ିଓଟି କରିନୁ। ଏବେ ଆମେ କେକ୍ରେ ନାଁ ଲେଖୁଛୁ।
ବଢ଼ିଆ କେକ୍ଟା। ଟ୍ରେନ୍ ଲାଇନ୍ଟି ଆସିକି ପହଞ୍ଚି ଗଲୁ, ଅଟ୍ରି ଟ୍ରେନ୍ ଲାଇନ୍ଟି। ଏଠି ଆଜି ଆମ କେକ୍ କଟା ହବ ବାଦଲାଇର।
ଗାଡି 2 ନମ୍ବର କରି ଆଣିବ।
ଏ ମେନ୍ ଷ୍ଟାଣ୍ଡ ମାର, ମେନ୍ ଷ୍ଟାଣ୍ଡ।
ଜାଣିନି।
ଷ୍ଟେସନଟି କେକ୍ କଟା ଚାଲିଛି।
ରିବନଟା।
ବାଦଲ ନବନି, ବାର୍ଥଡେ ଗିଫ୍ଟ ନବନି? ବାର୍ଥଡେ ଗିଫ୍ଟ ନେ ଗୋଟେ।
ଇଏ ଖାଉଛି ମାଙ୍କଡ଼।
ଗୁଲାନି ଗୋଟେ ନନଭେଜ କି ଭେଜ ଜାଣିନାହାନ୍ତି।
ମୋ ଦେଖି, ବଡ଼ ଦେଖି।
ବାଦଲେ।
ଗୁଡ ଭାଇ ନେ।
ମୁଁ ଖାଉଛି।
ନାଇଁ ଗୁଲାନି, ଏଇଠି କରନି।
ଏ ମୁହଁରେ ବଳା ବଳି କଲେ ହଇରାଣ ହବ।
ଉଠା ଉଠା ମାଧା, ଗୋଟେ ଫଟୋ ଉଠା।
ଏ ଅଟା ଲଗା ଯିବା।
ନେ, ଆ ଦେଖା। ଉଠ, କର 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 ମାଧା କର। ଫଟୋ ଉଠା, ଫଟୋ ଉଠା।
ଉଠା ହେଲା।
ବାଦଲ ବାଦଲ, ଗୋଟେ ଫଟୋ।
ଆମ କେକ୍ କଟା ଗୋଟେ ଷ୍ଟେସନଟି ସଇଲା। ଏବେ ଚାଲୁ, ଆମେ ଘରକୁ ଯିବୁ ଏବେ। ଇଏ ପୁରା ଖାଇଛି, ମେଞ୍ଚେ ହବ ୟାର ବା। ରୋଜାଲିନ ଲାଇଫଷ୍ଟାଇଲ ବ୍ଲଗ କ'ଣ କହିଦେବୁ ତ ଆଇନା?
ରୋଜାଲିନ ଲାଇଫଷ୍ଟାଇଲ।
ଓକେ ନା।
No, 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 no.
ଏ ଘଇତାଙ୍କ ସାଙ୍ଗେ କଥାର ବ୍ୟସ୍ତ। ଏବେ ଆମେ କେକ୍ କାଟିକି ପୁରା ଧୁଆ ଧୁଇ ହଉଛୁ। ଷ୍ଟେସନଟା ଦେଖିଦିଅନ୍ତୁ ଉପରେ। ତାପରେ ଆମେ ଯାଉଛୁ ଘରକୁ ଏବେ ଯିବୁ। ସେ ସବୁ ପଳେଇଲେଣି, ଗୌଡ଼ ଛକଠି ଥିବେ, ଆମେ ଯାଉଛୁ। ଆଉ ଗୌଡ଼ି ଯାଉଛୁ, ଗୌଡ଼ିରେ ଫେମସ୍ ଚାଟ୍ ଦୋକାନ ପାଖକୁ ଯାଉଛୁ। ସିଏ ସବୁ ଅପେକ୍ଷା କରିଛନ୍ତି। ବଜାର ଆଇଲା ହାରି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ନମଃ। ଚାଲୁ।
ଅଣ୍ଡା ଚପ୍ ଦିଟା ନେଇଯାଉଛି।
ବର୍ତ୍ତମାନ ଏବେ ଆମର କେକ୍ ଏବେ କଟାଙ୍କା ସରିଲା। ଏବେ ଆମେ ଘରକୁ ଯାଉଛୁ। ଅଧା ବାଟରେ ହେଇଗଲୁଣି, ଆଉ କିଛି ସମୟ ପରେ ପହଞ୍ଚିବ। ଆଉ ବ୍ଲଗ 2 ଦିନ ପରେ ଆସିବ, କାହିଁକିନା ତାର ପରୀକ୍ଷା ଚାଲିଛି, ଏଡ଼ିଟ୍ କରାହେବ। ଆଉ 2 ଦିନ ପରେ ଆସିବ। ରହୁଛି। ଆଉ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ।